ପତ୍ନୀଙ୍କ ନାମରେ ସମ୍ପତ୍ତି କିଣିଲେ ମିଳିବ କେଉଁ ଫାଇଦା? ଯଦି ଆପଣ ଘର କିଣିବାକୁ କିମ୍ବା ଘରର ଋଣ ନେବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ କିଛି ଜିନିଷ ନିଶ୍ଚୟ ଜାଣିବା ଆବଶ୍ୟକ। ଏହାର କାରଣ ହେଉଛି, ସମ୍ପତ୍ତି କ୍ରୟ କରି ଏବଂ ଆପଣଙ୍କ ପତ୍ନୀଙ୍କ ନାମରେ ଘର ଋଣ ନେଇ ଆପଣ ଅନେକ ସୁବିଧା ପାଇପାରିବେ, ଟଙ୍କା ମଧ୍ୟ ସଞ୍ଚୟ କରିପାରିବେ। ପତ୍ନୀଙ୍କ ନାମରେ ଘର କିଣିବାର ଲାଭ କ'ଣ ଜାଣନ୍ତୁ। ଆଜିର ସମୟରେ ନିଜ ଘର ରହିବା ଏକ ବଡ଼ କଥା ବୋଲି ବିବେଚନା କରାଯାଏ। ମୁଦ୍ରାସ୍ଫୀତି ଏତେ ବୃଦ୍ଧି ପାଇଛି ଯେ ଜଣେ ସାଧାରଣ ଲୋକର ପୁରା ଜୀବନ ରୋଜଗାର ଏବଂ ସଞ୍ଚୟ ମଧ୍ୟରେ ବିତାଇଥାଏ। ଯଦି ଆପଣ ମଧ୍ୟ ଘର କିଣିବାକୁ ଯୋଜନା କରୁଛନ୍ତି, ତେବେ ଜାଣନ୍ତୁ ଯେ ଆପଣଙ୍କ ପତ୍ନୀଙ୍କ ନାମରେ ଘର କିଣନ୍ତୁ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କୁ ଅନେକ ଲାଭ ମିଳିବ। ପତ୍ନୀଙ୍କ ନାମରେ ଘର କିଣିବାର ଲାଭ କ'ଣ? ମହିଳାମାନଙ୍କ ପାଇଁ ସରକାର ଅନେକ ଖାସ୍ ଯୋଜନା ଚଳାଉଛନ୍ତି। ସମାଜରେ ମହିଳାମାନଙ୍କର ଅଂଶଗ୍ରହଣ ବୃଦ୍ଧି ପାଇଁ ସରକାର ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ସେମାନଙ୍କୁ ଅନେକ ଜିନିଷ ଉପରେ ବିଶେଷ ରିହାତି ଦିଆଯାଇଥାଏ। ଏହା ସହିତ ସରକାର ମହିଳାମାନଙ୍କ ପାଇଁ ଅଲଗା ଅଲଗା ଟ୍ୟାକ୍ସ ସ୍ଲାବ୍ ମଧ୍ୟ ରଖିଛନ୍ତି। ଏଥିସହିତ ମହିଳାମାନଙ୍କୁ ସମ୍ପତ୍ତି କ୍ରୟ କରିବାରେ ଟିକସ ଛାଡ଼ ମଧ୍ୟ ଦିଆଯାଇଛି। ଯଦି ଆପଣ ଏକ ନୂଆ ଘର କିଣୁଛନ୍ତି ଏବଂ ଏହାକୁ ଆପଣଙ୍କ ପତ୍ନୀଙ୍କ ନାମରେ ନେଉଛନ୍ତି, ତେବେ ସେଥିରେ ମଧ୍ୟ ରିହାତି ପାଇବେ। କମ୍ ଷ୍ଟାମ୍ପ ଡ୍ୟୁଟି ମୂଲ୍ୟ। ଯେତେବେଳେ ଏକ ସମ୍ପତ୍ତି କ୍ରୟ ହୁଏ, ଏହାର ଡକୁମେଣ୍ଟେସନ୍ ମଧ୍ୟ ବହୁତ ଖର୍ଚ୍ଚ ସହିତ ଜଡ଼ିତ। ପଞ୍ଜୀକରଣ କାର୍ଯ୍ୟ କରିବା ପାଇଁ ବହୁ ପରିମାଣର ଷ୍ଟାମ୍ପ ଡ୍ୟୁଟି ଖର୍ଚ୍ଚ ହୁଏ। କିନ୍ତୁ ଅନେକ ରାଜ୍ୟରେ ମହିଳାମାନଙ୍କୁ ପୁରୁଷଙ୍କ ତୁଳନାରେ କମ୍ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ। ପୁରୁଷଙ୍କ ତୁଳନାରେ ମହିଳାମାନଙ୍କୁ ଷ୍ଟାମ୍ପ ଡ୍ୟୁଟିରେ 2ରୁ 3% କମ୍ ଦେବାକୁ ପଡ଼ିବ। ତଥାପି ଏହା ରାଜ୍ୟଠାରୁ ଭିନ୍ନ ହୋଇପାରେ। ସ୍ୱଳ୍ପ ସୁଧ ହାରରେ ଘର ଋଣ। ଯଦି ଆପଣ ଘର ଋଣରେ ଘର କିଣନ୍ତି ଏବଂ ଆପଣଙ୍କର ପତ୍ନୀଙ୍କ ନାମରେ ଏହି ଘର ଋଣ ନିଅନ୍ତି, ତେବେ ଆପଣ ଶସ୍ତା ସୁଧ ହାରରେ ଘର ଋଣ ପାଇପାରିବେ। ଏହା କେବଳ ଆପଣଙ୍କ ପତ୍ନୀଙ୍କ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରେ ନାହିଁ, ବରଂ ଏହା ଆପଣଙ୍କ ଟଙ୍କା ମଧ୍ୟ ସଞ୍ଚୟ କରେ। ସେହିପରି ଅନେକ ବ୍ୟାଙ୍କ ଏବଂ ହାଉସିଂ ଫାଇନାନ୍ସ କମ୍ପାନୀ ପୁରୁଷଙ୍କ ପରିବର୍ତ୍ତେ ମହିଳାଙ୍କୁ କମ୍ ସୁଧ ହାରରେ ଋଣ ଦିଅନ୍ତି। ହାଉସିଂ ଫାଇନାନ୍ସ କମ୍ପାନୀଗୁଡ଼ିକ ଦ୍ୱାରା ଅନେକ ଋଣ ଯୋଜନା ବିଶେଷ ଭାବରେ ମହିଳାଙ୍କ ପାଇଁ ଡିଜାଇନ୍ କରାଯାଇଛି। ଏଥିରୁ ଏହା ସ୍ପଷ୍ଟ ହୋଇଛି ଯେ ଯଦି ଆପଣ ନିଜ ପତ୍ନୀଙ୍କ ନାମରେ ଘର କିଣନ୍ତି, ତେବେ ଆପଣ ଏଥିରୁ ଉପକୃତ ହୋଇପାରିବେ।